ବିବିଓ ସାଜିଶରୁ ଯୁବ ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ, ସସ୍ପେନ୍ସ ପରେ ସସ୍ପେନ୍ସ। ନମସ୍କାର, ମୁଁ ରାଜା ସ୍ୱାଗତ କରୁଛି ପ୍ରତିଭା ଟିଭିକୁ। ଯୁବ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ହିଁ ଦାୟୀ ବୋଲି ଉଠୁଥିବା ଅଭିଯୋଗକୁ ନେଇ ହଟଚମଟ ପରେ ମାମଲାରେ ନୂଆ ମୋଡ଼ ଆଣିଛନ୍ତି ପତ୍ନୀ ବିଦ୍ୟାଭାରତୀ। ସ୍ୱାମୀଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ ବୋଲି କହିଥିବା ସପ୍ତାହ ପରେ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି କଥା ଆଣିଛନ୍ତି ମିଡିଆ ସାମ୍ନାକୁ। କହିଛନ୍ତି, ଅନ୍ୟ ଜଣେ ଝିଅଙ୍କୁ ସୌମ୍ୟ ଲେଖିଥିଲେ "I love you". Earphone ଲଗାଇ କଥା ହେଉଥିଲେ ଆଉ ସେପଟୁ ଶୁଭୁଥିଲା ଜଣେ ଝିଅଙ୍କ ସ୍ୱର।
ତାଙ୍କ ମୋବାଇଲରେ ଥରେ ଦେଖିଥିଲି, ସେ ଜଣକୁ "I love you" ଲେଖିଥିଲେ। ସେ ଇୟରଫୋନ୍ଟା ଦେଲେନି ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସୌମ୍ୟ, ଏତେ ଦିନ ହେଲାଣି ଫୋନ୍ ଫାନ୍ କରୁନ, ମୋତେ ଭୁଲି ଭୁଲା ଗଲଣି ନା କ'ଣ?
ବିବାହର 3 ମାସ ପରେ ଏକଥା ଧରାପଡ଼ିବାରୁ ମୋବାଇଲର ପାସୱାର୍ଡ ବଦଳାଇବା ସହ ସୌମ୍ୟ ହ୍ୱାଟ୍ସଆପ୍ ଏବଂ କଣ୍ଟାକ୍ଟ ଲିଷ୍ଟକୁ ଡିଲିଟ୍ କରିଦେଇଥିଲେ ବୋଲି କହିଛନ୍ତି ଦିବ୍ୟା। ତା ସହ ସୌମ୍ୟଙ୍କ ସହ କୌଣସି ଏଗ୍ରିମେଣ୍ଟ ହୋଇନଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବଲାଙ୍ଗୀରରେ ଯେଉଁ ପାର୍ଟି କଥା ଶ୍ୱଶୁର ଘର ଲୋକ କହିଥିଲେ, ତାହା ବାହାଘର ଖୁସିରେ ଫିଷ୍ଟ ଥିଲା। ତେଣେ କିନ୍ତୁ ପ୍ରଶ୍ନ ଉଠାଇ ସୌମ୍ୟଙ୍କ ମା କହିଛନ୍ତି, କୋଉ ଝିଅ ସହ ସମ୍ପର୍କ କଥା ଯଦି ବୋହୂ ଜାଣିଥିଲା, ତାଙ୍କୁ କାହିଁକି କହିନଥିଲା? ମାମଲାରୁ ଖସିଯିବାକୁ ବୋହୂ ଏପରି ଚାଲ ଖେଳୁଥିବା କହିଛନ୍ତି ସୌମ୍ୟଙ୍କ ମା।
ଯେକୌଣସି ଜିନିଷ ଧର ମୁଁ ଦେଖିଲି, ତାଙ୍କ ମୋବାଇଲ ଧର ଦେଖିଲି, ତା ପରଦିନ ସେ ପାସୱାର୍ଡ଼ ଚେଞ୍ଜ କରିଦିଅନ୍ତି। ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି, ସେ ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି। ସେଟା ବ୍ୟାଚଲର ପାର୍ଟି ନଥିଲା, ସେଟା ମୋ ବାହାଘରର ଫିଷ୍ଟ ଥିଲା।
ଛୁଆ ଯଦି କୋଉଠି ଭଲ ପାଉଥିଲା, ଇଏ ତା ପାଖରେ ରହିଥିଲା କେମିତି? ଏଠି 7 ଦିନ ହେଲା ସେ ମଲାଣି, ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁ ନଥିଲା କାହିଁକି? ସେ ଆଗରୁ ମୋ ପାଖରେ କହିନଥିଲା କ'ଣ ପାଇଁ? ମୋର ନ୍ୟାୟ ଦରକାର, ମୋ ତାକୁ ଦଣ୍ଡ ଦରକାର।
ଏହି ନାଟକୀୟ ମୋଡ଼ ଭିତରେ ସାମ୍ନାକୁ ଆସିଛି ଏକ ଅଡିଓ କ୍ଲିପ୍। କୁହାଯାଉଛି, ଅନ୍ୟ ଝିଅ ସହ ସମ୍ପର୍କକୁ ନେଇ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କ କଥାବାର୍ତ୍ତା ବେଳେ ଏହା ରେକର୍ଡିଂ ହୋଇଛି, ଯାହାକୁ ଗଣମାଧ୍ୟମକୁ ଦେଇଛନ୍ତି ବିଦ୍ୟାଙ୍କ ବାପା।
ତମର ତା ସହିତ ରିଲେସନ୍ ନାହିଁ?
ନାଇଁ।
ମୋ ରିଲେସନ୍ ଅଛି, ପ୍ରମାଣ କରିଦେବି। ତମ ମୋବାଇଲଟା ଦେଲେ।
ନା, ମୁଁ ଦେବିନି।
ତମ ଫ୍ରଣ୍ଟରେ କରିବି।
ନା।
ତମ ବିହାଇଣ୍ଡ କିଛି କରିବି।
ନା।
ଏଇଠି ତମେ ବସିବ, ମୁଁ ବସିବି, ତମ ଫ୍ରଣ୍ଟରେ କରିବି।
ମୋର କାହା ସହିତ କିଛି ରିଲେସନ୍ ନାହିଁ। ଯଦି ତମେ ପ୍ରମାଣ କରିପାରିବ, ତମେ ତମ ହିସାବରେ ଯାହା ଡିସିସନ୍ ନେବ।
ମୋବାଇଲ ନଦେଲେ କେମିତି ପ୍ରମାଣ କରିବି?
ମୋବାଇଲ କିନ୍ତୁ ଦେବିନି, ନମ୍ବର ଦେଇଦେବି।
ନା, ନମ୍ବର ନାହିଁ, ମତେ ମୋବାଇଲଟା।
ମୋବାଇଲ ଦେବିନି।
ତେବେ କିଏ ଏହାକୁ ରେକର୍ଡିଂ କଲା? ରେକର୍ଡିଂ କରି ରଖିବାର ଉଦ୍ଦେଶ୍ୟ କ'ଣ? ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ବିଦ୍ୟାଙ୍କ ବାପା କିନ୍ତୁ କହିଛନ୍ତି ଭିନ୍ନ କଥା। ଜ୍ୱାଇଁ ସୌମ୍ୟଙ୍କୁ ଦେବତା ସହ ତୁଳନା କରିବା ସହ ଝିଅ ଜ୍ୱାଇଁ ମଧ୍ୟରେ ଭଲ ସମ୍ପର୍କ ଥିଲା, ଯାହା ମନୋମାଳିନ୍ୟ ଥିଲା ସମାଧାନ ହୋଇସାରିଥିଲା ବୋଲି କହିଛନ୍ତି। ତା ସହ ଝିଅ ଜ୍ୱାଇଁଙ୍କ ଖୁସି ମୁହୂର୍ତ୍ତର କିଛି ଫଟୋ ଦେଖାଇଛନ୍ତି। ସୌମ୍ୟଙ୍କ ବାପା କିନ୍ତୁ ସମସ୍ତ କଥାକୁ ଖଣ୍ଡନ କରିଛନ୍ତି।
ସେ ସମୟରେ ସେ ଯଦି ଦେଖି ପକେଇଦେଲା କ'ଣ ଟିକେ, ଆମେ ତାକୁ ସର୍ଟ ଆଉଟ୍ କରିଦେଇଥିଲୁ। ସେ ମୋ ସମୁଦି ଘର ଆଦୌ ଖରାପ ନୁହେଁ ଏବଂ ମୋ ଜୋଇଁ ଦେବତା।
ସେ ସେମିତିଆ ପିଲା ନୁହେଁ। ଭଲ ପାଇବା ଇଏଟା ମିଥ୍ୟା। ସେମାନେ ଖସିଯିବା ପାଇଁ ଏଟା କରୁଛନ୍ତି। ସମ୍ପୂର୍ଣ୍ଣ ବୋହୂ ଆଉ ତାଙ୍କ ରୋଷେଇଆ, ଏଟା ଡିଏଫଓ, ତା ମା ବାପ ସମ୍ପୂର୍ଣ୍ଣ ଦାୟୀ।
ସୌମ୍ୟଙ୍କ ମୃତ୍ୟୁକୁ 9 ଦିନ ବିତି ଯାଇଥିଲେ ବି ସାମ୍ନାକୁ ଆସିନି ଠୋସ୍ ସୁରାଗ। ସେପଟେ ସୌମ୍ୟଙ୍କ ପତ୍ନୀ ଏବଂ ତାଙ୍କ ବାପା ମାଙ୍କୁ ପ୍ରାୟ 5 ଘଣ୍ଟା ଧରି ପଚରାଉଚରା କରିଛି ସ୍ୱତନ୍ତ୍ର ପୋଲିସ ଟିମ୍। ତା ସହ ଦୁଇଟି ମୋବାଇଲ ଫୋନ୍ ଜବତ କରି ପୋଲିସ ଟିମ୍ ପାରଳାଖେମୁଣ୍ଡି ବାହାରିଛି। ଅପରପକ୍ଷେ ମାମଲାର ଗମ୍ଭୀରତାକୁ ଦେଖି ପୋଲିସକୁ ସହଯୋଗ ପାଇଁ ପାରଳାଖେମୁଣ୍ଡି ଯାଇଛି crime branch team. Crime branch ADG Sanjeev ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ପହଞ୍ଚି ଗଜପତି ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି।
ବିଦ୍ୟାଭାରତୀଙ୍କୁ ପଚାରିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ। ଯାହା ଆମର ଷ୍ଟେଟମେଣ୍ଟ ଆସିଥିଲା, ଆମେ ଯାହା ଅଭିଯୋଗ ଉପରେ ଯାହା ଆସିଥିଲା, ଆମେ ସେ ବିଷୟରେ ପଚାର ସବୁ ଜିନିଷ ପଚରାଯାଏ। ଇନଭେଷ୍ଟିଗେସନ ପଏଣ୍ଟ ଅଫ ଭ୍ୟୁରୁ ଆମେ ମୋବାଇଲ
ସରିଯାଇଛି, ଆଉ ତାପରେ ପଚରାଉଚରା କରାଯିବ?
ହଁ, ନିଶ୍ଚୟ ପଚରା ଉଚରା କରାଯିବ।
ଇନଭେଷ୍ଟିଗେସନ ତାର ବର୍ତ୍ତମାନ ପ୍ରୋଗ୍ରେସ କରୁଛି। ତ ବର୍ତ୍ତମାନ ଆମର ଅଲରେଡ଼ି ବିଭିନ୍ନ ଦିଗରେ ଆମର ଟିମ୍ ଯାଇଛି ଏବଂ ଏସ୍ପି ନିଜେ ସୁପରଭାଇଜ କଲେ। ଲୁକ୍, ସେଇଟା ସେଦିନ ମୋମେଣ୍ଟରେ କ'ଣ ସବୁ ହେଲା, ଯାହା ଯାହା ସବୁ ଆସିଛି, ଯେଉଁମାନେ ଏଲିଗେସନ୍ କରିଛନ୍ତି କିମ୍ବା ଯାହା ଏଫଆଇଆର୍ରେ ଅଛି, ଏଭ୍ରି ଦିଗକୁ ଆମେ ତଦନ୍ତ କରୁଛୁ।
ଆମେ ସାହାଯ୍ୟ କରିବୁ। ଆମେ ଚାରିଜଣ ଟିମ୍ ଇନ୍ସପେକ୍ସନ କରିବୁ, ଏସ୍ପିଙ୍କ ସହିତ ଦେଖା କଲୁ, ଇନ୍ସପେକ୍ସନ କଲୁ, ରହିବୁ ତମ ସାଥିକି ଆମେ।
ଏବେ ଅପେକ୍ଷା ସୌମ୍ୟଙ୍କ ବାପା, ମା, ଶାଶୁ, ଶ୍ୱଶୁରଙ୍କ ସହ ପତ୍ନୀ ବିଦ୍ୟାଙ୍କଠୁ ତଥ୍ୟ ଧରି ଫେରୁଥିବା ପୋଲିସ ପାରଳାଖେମୁଣ୍ଡି ପହଞ୍ଚିବା ପରେ କେତେ ସତ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।
ମାନେ ଅପେକ୍ଷାରେ ଅଛନ୍ତି। ମୁଁ ବହୁତ କଷ୍ଟ ଦେଇକି ଆସିଲି।